লেডিসের আপনার হবে চুড়িদার হবে, কুর্তি হবে, শার্ট হবে।
500 ପିସ୍।
500 ପିସ୍ ଆଣୁଛନ୍ତି?
ଆଜ୍ଞା।
ଏଇଟା ଆମର ଯେଉଁ ବେଙ୍ଗଲ ବର୍ଡ଼ର ରହିଛି, ତେଣୁ ଓଡ଼ିଆ ବେଙ୍ଗଲୀ ପୁରା ସବୁ ଜାଣିଛନ୍ତି ଆପଣ?
ସବୁ ଜାଣିଛି।
କଣ ସାର୍?
ମଉସା, ଗେଣ୍ଡା ଗୁଡ଼ା ଖାଆନ୍ତି କେମିତି?
କେମିତି କାଣା, ଗରମ ପାଣିରେ ବି ପକେଇ ଦିଅନ୍ତି।
ଆମର ପରିବା ଛାଡ଼ିକି ଆଉ ସବୁ ଯାହା ଥାଏ ସବୁ ଜିନିଷ ଆମେ ଦେଖେଇଲେଣି।
জেন্টসଙ୍କର আপনার জিন্স স্যুট নেন, কটন স্যুট নেবেন, শার্ট।
ଲାଲ ହବ ତ ନା?
ପୁରା ଲାଲିଆ ହବ।
ପୁରା ଲାଲ। ନନଭେଜ ସେକ୍ସନରେ ରହିଛି ମାଛ, ମାଂସ, ମଟନ୍ ଆଉ ଘୁଷୁରୀ ମାଂସ। ଜୟ ଜଗନ୍ନାଥ, ନମସ୍କାର। ଟକ୍ସିକ୍ ପଏଣ୍ଟ ବାଲେଶ୍ୱର ଆଉ ଗୋଟେ ସୁନ୍ଦର ହାଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ଓଡ଼ିଶାର ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ, ଯାହା ନାଁ ହେଉଛି ସିଙ୍ଗଡ଼ା ହାଟ।
ପ୍ରାୟ 20ରୁ 25ଟି ଗାଁ ଏ ହାଟ ଉପରେ ନିର୍ଭର କରିଥାନ୍ତି।
ଚାଷୀ ଭାଇଙ୍କ କ୍ଷେତର ସତେଜ ପନିପରିବା ପାଖରୁ ଆରମ୍ଭ କରି ଘର କରନା ଜିନିଷ ସବୁ କିଛି ଏଠାରେ ମିଳେ।
ଯେହେତୁ ବେଙ୍ଗଲ ବର୍ଡ଼ର ଏଠି ପାଖରେ, ଓଡ଼ିଶା ସମେତ ବେଙ୍ଗଲରେ ବି ଲୋକ ଏଠାକୁ ଆସିଥାନ୍ତି।
ପ୍ରାୟତଃ ଆମେମାନେ ଶୁଣିଛେ ହାଟ ସପ୍ତାହରେ ଦୁଇଟି ବାର ହୋଇଥାଏ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭିନ୍ନ, କାହିଁକିନା ସିଙ୍ଗଡ଼ା ହାଟଟି ସପ୍ତାହରେ ଗୋଟିଏ ବାର ହୋଇଥାଏ, ରବିବାର ହୁଏ। ଆଉ ସକାଳ 6ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ବସିଥାଏ ଆଉ ଲୋକ ପ୍ରବଳ ଭିଡ଼ ହୁଅନ୍ତି। ଆଉ କେମିତି କ'ଣ ମାହୋଲ ଅଛି ସବୁ କିଛି ଆଜି ଆପଣମାନଙ୍କୁ ଆମେ ଦେଖେଇବା ଟକ୍ସିକ୍ ପଏଣ୍ଟ ଚ୍ୟାନେଲ୍ ମାଧ୍ୟମରେ। ସିଙ୍ଗଡ଼ା ହାଟର ଏ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ
ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ,
ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବହୁତ ଦିନ ପରେ ପୁଣି ତପନ ଭାଇ ଆସିଛି ଆମର ହାଟକୁ। ହାଟର ନାଁ ହେଉଛି ସିଙ୍ଗଡ଼ା ହାଟ। ଆଉ ଆମ ପାଖରେ ପ୍ରଥମେ ଜଣେ ମଉସା ଅଛନ୍ତି।
ଆଜ୍ଞା, ହଁ, ସାର୍।
ଶୁଖୁଆ ସବୁ ପ୍ରକାର ଶୁଖୁଆ ମଉସା ରଖିଛନ୍ତି ଆପଣ?
ଆଜ୍ଞା, ହଁ, ରଖିଛି।
ଆପଣଙ୍କର କ'ଣ ବେଙ୍ଗଲ ସାଇଡ୍ ନା ଓଡ଼ିଶା ସାଇଡ୍?
ଆମେ ବେଙ୍ଗଲ।
ବେଙ୍ଗଲ ସାଇଡ୍ ନା?
ଆମର ଲୁହା ଦୋକାନ।
ଲୁହା ଦୋକାନ?
ହଁ।
କ'ଣ କ'ଣ ସବୁ ହୁଏ ଏଠି?
ଆମର କୋଦାଳି, ବଣକି, କାତାନ।
ଆଚ୍ଛା, କେତେ ବର୍ଷ କ'ଣ ଏସବୁ କାମ କଲେଣି?
ଏ ବର୍ଷ ମୋର 22 ବର୍ଷରୁ।
22 ବର୍ଷରୁ ଏସବୁ କାମ ଷ୍ଟାର୍ଟ ହେଇଗଲାଣି?
ହଁ।
ଆପଣଙ୍କୁ କେତେ ବୟସ ହବ?
ଆଉ ମୋର ହେଲା 60 65 ହେଲା।
60 65 ହେଇଗଲାଣି?
ନା, 50 60 ପହଞ୍ଚିନି।
ଆଚ୍ଛା, 50 ପାରେଇଲାଣି।
ହଁ।
ତାହେଲେ 22 ବର୍ଷରୁ ଏଇସବୁ କାମ ସବୁ କରୁଛନ୍ତି?
ହଁ।
ଆଉ ଘରେ ଶାଳ ଅଛି ନା କେବଳ ଏଇଠି?
ନା, ଘରେ ବି ଅଛି।
ଘରେ ବି ଅଛି?
ହଁ।
ଆଉ କେବଳ ହାଟପାଳକୁ ଆସନ୍ତି ଆଉ ଘରେ ବି ଯାହା କାମ ଆସେ ସବୁ କରନ୍ତି?
ହଁ।
ଆଉ ବେପାର କେମିତି କ'ଣ ଠିକ୍ ଠାକ୍ ଚାଲିଛି ନା ଏବେ?
ନା, ବେପାର କୌଣସି ରକମ ଭଲ।
ଠିକ୍ ଠାକ୍ ଚାଲିଛି?
ହଁ।
ଆଚ୍ଛା, ଆଉ ଆମେ ସାମ୍ନାରେ ଦେଖୁଛେ ଏଇସବୁ ଜିନିଷ ରହିଛି, କୁଡ଼ି ହଉ, କୋଦାଳ ହଉ, ଲୁହାରେ ଯାହା ଜିନିଷ ଆପଣଙ୍କୁ ତାହେଲେ ବନେଇଦେବେ ନା?
ହଁ। ହଁ।
ସବୁ କିଛି ଜାଣିଛନ୍ତି?
ହଁ।
ତାହେଲେ ଆଉ ଆପଣଙ୍କର ମୋଟାମୋଟି ଶାଳ ଦୋକାନ ଆଉ କ'ଣ?
ହଉ।
ଲୁହା ଜିନିଷ ଆପଣ ବନାନ୍ତି?
ହଉ।
ଆଉ ଏଇ ସବୁ ଭଳିଆ ଯେଉଁ ରହିଛି ସବୁ କୁଡ଼ି ରହୁ, କୋଦାଳ ରହୁ, କେତେ କ'ଣ ଷ୍ଟାର୍ଟିଂ ହେଉଛି ରେଟ୍?
ରେଟ୍ ଆମର 450, 500 ଏମିତି ରେଟ୍ ଅଛି।
ଆଚ୍ଛା, ଆଉ ଏଇଟା ପିସ୍ ଦାରିଆ ରେଟ୍ ନା ଲୁହା ଓଜନ?
ନା, ପିସ୍ ଦାରିଆ।
ପିସ୍ ଦାରିଆ।
ହୁଁ।
ଆଉ ବର୍ତ୍ତମାନ ଆମେ ଅଛେ ସିଙ୍ଗଡ଼ା ହାଟରେ। ଆଉ ମୋ ଆମର ସାମ୍ନାରେ ପୁରା ଦେଖନ୍ତୁ ଶାବଳ ବି ତିଆରି କରିଛନ୍ତି।
ହଁ।
ତା ସହିତ ଏଇ କିଛି ରହିଛି ଯାହା ଅଲଗା ଦରାଞ୍ଚ ଆଇଟମ୍ ମଧ୍ୟ ରଖୁଛନ୍ତି। ତାହେଲେ ସବୁ ପ୍ରକାର ଜିନିଷ ଆପଣ ରେଡ଼ି କରିଦେଉଛନ୍ତି?
ହଉ।
ଆଉ ନାଁଟା କ'ଣ କୁହନ୍ତୁ, ଗାଁଟା କୋଉଠି କୁହନ୍ତୁ?
ଆମର ଡୁଙ୍ଗରି।
ଡୁଙ୍ଗିଟା ଓଡ଼ିଶା ନା?
ଡୁଙ୍ଗରି ଧାନ।
ଏଠି ଏଇଠି ପାଖରେ?
ଏଇଠି ପାଖରେ ଗୋଟେ ପଡ଼ିଆ ପାରି ନା ଆମର ଗାଁଟା।
ଏଇଟା ଆମର ଯେଉଁ ବେଙ୍ଗଲ ବର୍ଡ଼ର ରହିଛି, ତେଣୁ ଓଡ଼ିଆ ବେଙ୍ଗଲୀ ପୁରା ସବୁ ଜାଣିଛନ୍ତି ଆପଣ?
ସବୁ ଜାଣିଛି। ଆଉ ଏରକମ ବହୁ ରକମ ବହୁ ପ୍ରକାରର କଥାବାର୍ତ୍ତା ସବୁ ରକମ କହିବା ହୁଏ।
ସବୁ ପ୍ରକାର ଭାଷା ବି ଆପଣ ଜାଣିଗଲେଣି ବେପାର କରି କରି।
ହଁ, ଆମେ ବହୁତ ଏଠି ବହୁତ ବର୍ଷ ଧରିକରି କାରବାର ଆମର। ଏଇଟା ହେଲା ଆମର ବୟସ 70 72 ହେଇତେ ଗଲା।
72 ହେଲାଣି?
72 ହେଇତେ ଗଲା।
ଆଉ 72 ବର୍ଷ ଏଇସବୁ ବେପାର କଲେଣି?
ଏଇ শুধু ଏଇ ବେପାର, ଆଉ ଆମର କୌଣସି କାମ ନାହିଁ।
ଆଚ୍ଛା।
ଆଉ শুধু ଏଇ ବେପାର।
ଆଚ୍ଛା, କ'ଣ କ'ଣ ସବୁ ଶୁଖୁଆ ରଖିଛନ୍ତି ଟିକେ ନାଁଟା କୁହନ୍ତୁ।
ଆମର ହେଉଛି ରୁଟି ଶୁଖା, ଚିଙ୍ଗୁଡ଼ି ଶୁଖା, କାଗଜା ଶୁଖା, ଆର ହେଉଛି ଏଟା ଚାନ୍ଦା ଶୁଖା।
ଆଚ୍ଛା। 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 ଅଧିକ କୋଉ ଲୋକ ଖାଆନ୍ତି? ବଙ୍ଗାଳୀ ଲୋକ ଅଧିକ ଖାଆନ୍ତି ଶୁଖୁଆ ନା ଓଡ଼ିଆ ଲୋକ?
ଆମେ ଆଦିବାସୀ।
ଆଦିବାସୀ ଲୋକ ବେଶୀ ଶୁଖୁଆ ଖାଆନ୍ତି?
ବେଶୀ ଖାଆନ୍, ହଁ।
ଆଉ ଆମର ବଙ୍ଗାଳୀ ଲୋକ ହୁଅନ୍ତି କି ଓଡ଼ିଆ ଲୋକ ହୁଅନ୍ତି, କିନ୍ତୁ ଆଦିବାସୀ ଲୋକ ଟିକେ ଅଧିକ ଶୁଖୁଆ ଖାଆନ୍ତି।
ହଁ। ଆଦିବାସୀ ଟିକେ ଅଧିକା ଖାଆନ୍ତି।
ଆଚ୍ଛା, ରେଟ୍ ଶୁଖୁଆ କୋଉଟା ଆପଣଙ୍କ ପାଖରେ?
ରେଟ୍ ଏଇଟା 200 ଟଙ୍କା, ସେଟା ବି 200।
ଆଚ୍ଛା।
ଏଇଟା 170।
ସବୁଠାରୁ କମ୍ ରେଟ୍ କୋଉ ଶୁଖୁଆଟା ଅଛି ଏଠି?
ଏଇଟା।
କେତେ ଟଙ୍କା ଦାମ ସେଟା?
ସେଟା 100। ନାଁଟା ଆମ ସୁବଲ ଦେହୁରୀ।
ସୁବନ ଦେହୁରୀ, ଘର?
ଗଡ଼ ଖେଲାଡ଼।
କେବଳ ତରଭୁଜ ରଖିଛନ୍ତି?
ହଁ, ତରଭୁଜ।
ତରଭୁଜ ନା ଖରଭୁଜ?
ଖରଭୁଜ।
ତରଭୁଜ।
ତରଭୁଜ, ଖରଭୁଜ, ଯେ ଯାଟା କୁହେ।
ଆଚ୍ଛା, ତରଭୁଜ ମାନେ ଏତିକି ଆଣିଥିଲେ ନା ଆଉ ବିକ୍ରି ହେଇଗଲାଣି?
ନା, ବିକ୍ରି ହେଇଗଲାଣି ଆଉ।
ପାଖାପାଖି କେତେ ପିସ୍ ଆଣିଥିଲେ? ଲାଲ ହବ ତ ନା?
ପୁରା ଲାଲିଆ ହବ।
ପୁରା ଲାଲ। କେମିତି କ'ଣ ରେଟ୍ରେ ବିକ୍ରି କରୁଛନ୍ତି?
ପୁରା ଲାଲ। 20 ଟଙ୍କା ପିସ୍, ଦୁଇଟା ନେନା 30।
ଆଚ୍ଛା, ସେ ଦୁଇଟା ନେଲେ ଡିସକାଉଣ୍ଟ ହେଇଯାଉଛି 10 ଟଙ୍କା।
ହଁ, 10 ଟଙ୍କିଆ ଡିସକାଉଣ୍ଟ।
ଆଉ ଦୁଇଟା ନେଲେ ହିଁ ଲାଭ ଆଉ।
ହଁ।
ଆଚ୍ଛା।
500 ପିସ୍।
500 ପିସ୍ ଆଣୁଛନ୍ତି?
ଆଜ୍ଞା।
500 ପିସ୍ରୁ ଏବେ ଅନୁମାନ କେତେ ଅଛି?
ଅନୁମାନ ଆଜ୍ଞା 150 ପିସ୍।
ତାହେଲେ 350 ଭଳିଆ ପଳେଇଗଲାଣି।
ଆଜ୍ଞା।
ଆଉ ଏସବୁ ମାଲ ଆପଣଙ୍କର କ'ଣ ବାଡ଼ିଆ ନା ଚାଲାଣି?
ବାଡ଼ିଆ।
ଚାଷ କରିଛନ୍ତି?
ଚାଷ। ପିସ୍ 30 ଟଙ୍କା।
ପିସ୍ 30?
ଆଜ୍ଞା।
ଫିକ୍ସ ରେଟ୍ ନା?
ଫିକ୍ସ ରେଟ୍।
ଆଉ ସ୍ୱାଦ ହବ ତ, ମାନେ ମିଠା ହବ ତ?
30 ଟଙ୍କା। ହଁ, ମିଠା ହବ।
ଆଉ କିଛି ଥାଏ ମାନେ ଏଗୁଡ଼ାକ ଭିତରେ ଧଳା ହେଇକି ଥାଏ, ପାଚି ନଥାଏ?
ନା।
ଏସବୁ ଜିନିଷ ସେଇ ଜିନିଷ ହବନି ତ?
ଏଗା ସବୁ ପାଚି ଯାଇଛି।
ପୁରା ଗ୍ୟାରେଣ୍ଟି ଦଉଛନ୍ତି ଆପଣ ନା?
ଗ୍ୟାରେଣ୍ଟି।
କୁନ୍ଦୁରି ଅଛି, କରଲା ଅଛି, ଭେଣ୍ଡି ଅଛି, ପୋଟଳ ଅଛି, ଟମାଟୋ ଅଛି, ବାଇଗଣ, ଗାଜର, କାକୁଡ଼ି।
ଆଚ୍ଛା।
ଆଉ ରହିଲା ଜହ୍ନି।
ଜହ୍ନି। ଜହ୍ନି।
ପାଖାପାଖି 10ରୁ 12 ପ୍ରକାର ରଖିଛନ୍ତି।
ହଁ।
ସବୁଠାରୁ ମାନେ ଦାମୀ ଆଇଟମ୍ ଏଠି କ'ଣ ଅଛି?
ଦାମିକା ଆଇଟମ୍ ଭିତରେ ପୋଟଳ।
ପୋଟଳ ଏବେ ପୁରା ଆକାଶ ଛୁଆଁ।
ଆକାଶ ଟଙ୍କା ବେଶୀ ନୁହେଁ, 180 ଟଙ୍କା କିଲୋ।
180 ଟଙ୍କା କିଲୋ, ବେଶୀ ନୁହେଁ।
ନା, ଖାଲି 80, ଖାଲି 80।
ଆଚ୍ଛା, ଖାଲି 80 ଟଙ୍କା କେଜି ସିଏ। ତାପରେ ଆଉ ସବୁଠାରୁ କମ୍, ସବୁ ଜିନିଷ କମ୍ ଅଛି।
ହଁ, କମ୍ ଅଛି, କମ୍।
ସବୁଠାରୁ କମ୍ କେଉଁଟା ଏବେ ଅଛି?
ଟମାଟୋ।
ଟମାଟୋ କେତେ ସେଟା?
10 ଟଙ୍କା କିଲୋ।
ସିଏ ବେଳ ଥିଲା 60 ଟଙ୍କା କେଜି ଥିଲା।
80 ଟଙ୍କା ବି ଥିଲା।
ଥିଲା, ଏବେ ହେଇଗଲାଣି 10। ତାକୁ କେହି ଏବେ ପଚାରୁନାହାନ୍ତି ଲୋକ ନା।
10 ଟଙ୍କା ନା।
ଆଚ୍ଛା ମଉସା, କ'ଣ ରଖିଛନ୍ତି ଏଗୁଡ଼ା ସବୁ?
ଏଇଟା କନ୍ଦମୂଳ ଆଳୁ ରଖିଛି ଆଉ କଦଳୀ ରଖିଛି।
ଆଚ୍ଛା, ଦୁଇଟା ଆଇଟମ୍ ରଖିଛନ୍ତି।
ଦୁଇଟା ଆଇଟମ। ଏ ବାଇଗଣ ବି ଅଛି।
ବାଇଗଣ ରେଟ୍ କେମିତି କ'ଣ ଚାଲିଛି ଏବେ?
ବାଇଗଣ ଏଇନା ଆଉଛି ପାରୁ 30 ଟଙ୍କା ହବ, ଏବେ 10 ଟଙ୍କା ଦେଉଛି 1.5 କିଲୋ।
ଆଚ୍ଛା, ଏବେ ଶସ୍ତା ଅଛି।
ହଁ, ଆମ ଗାଁ ବାଇଗଣ।
ଆଗ ପାଳିକି କିନ୍ତୁ ରେଟ୍ ହେବ।
ଆଉ ରବ।
ଆଚ୍ଛା, ଆଉ ଏଇ ଯେଉଁ ଦୁଇଟା ରଖିଛନ୍ତି କନ୍ଦମୂଳ, ମାନେ ଅଲଗା ଅଲଗା କ'ଣ ପାଇଁ ରଖିଛନ୍ତି? ମାନେ ଜାତୀୟ ଅଲଗା ନା କ'ଣ?
ଏଟା ହେଉଛି ଛୋଟ ମାଲଟା 25 ଟଙ୍କା ଆଜ୍ଞା।
ଆଚ୍ଛା,
ଆଉ ବଡ଼ ମାଲଟା 30 ଟଙ୍କା। ଥାଇଲାଣ୍ଡ କୋଳି ବିକ୍ରି କରେ ମୁଁ ଆଣିକରି ଆମ ଗଙ୍ଗାଶୋଳର।
ସେ ଗଙ୍ଗାସୁଲରୁ ଆଣିକି ବିକ୍ରି କରନ୍ତି।
ବୁଦ୍ଧଦେବ ମହାନ୍ତ ଆଜ୍ଞା। ଛୋଟ ମୋଟ ଚଳୁଛି ବେପାର କରି।
ଆଉ ସବୁଠାରୁ ଭଲ ବେପାର କେଉଁ ହାଟରେ?
ସବୁଠୁ ଆମ ଗାଁଟାକୁ ତ ନିନ୍ଦି ହବନି।
ଆଚ୍ଛା, ସିଙ୍ଗଡ଼ା ଆମର ଭଲ।
ଗାଁଟା ହିଁ ଭଲ। ଭଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭେଜିଟେବଲ୍ ମାର୍କେଟ ପରେ ଆମେ ଆସିକି ପହଞ୍ଚି ଯାଇଛେ। ଯେତିକି ସବୁ ରହିଛି ପ୍ଲାଷ୍ଟିକ୍ ଆଇଟମ୍ କିମ୍ବା ଷ୍ଟେସନାରୀ ଆଇଟମ୍ ହଉ, ବ୍ୟାଗ୍ ଆଇଟମ୍ ହଉ, ସବୁ କିଛି ଜିନିଷ ପାଖାପାଖି ମାର୍କେଟରେ ମାନେ ଏଭଳିଆ ଦୋକାନ ନଥିବ ଯେଉଁଭଳିଆ ଆମର ମଉସା ଆମର ରଖିଛନ୍ତି ଏଠି ଦୋକାନରେ ଜିନିଷ। ଆଉ କ'ଣ ମାନେ ଆପଣ ଆକ୍ଚୁଆଲି ଦୋକାନଟା କ'ଣ ମଉସା ଆପଣଙ୍କୁ କୁହନ୍ତୁ?
ଆମର ଦୋକାନ ହେଉଛି ଷ୍ଟେସନାରୀ ଦୋକାନ।
ଷ୍ଟେସନାରୀ ଦୋକାନ, ତା ସହିତ ଆଉ କ'ଣ ଏକ୍ସଟ୍ରା ରଖୁଛନ୍ତି?
ହଁ। ଏକ୍ସଟ୍ରା ଆଉ କିସ, ଏଇ ସ୍କୁଲ ବ୍ୟାଗ୍ ଫ୍ୟାଗ୍ ଏଇସବୁ ଜିନିଷ ଆଉ।
ଆଚ୍ଛା, ଏକ୍ସଟ୍ରା ଆମର ସବୁ ବ୍ୟାଗ୍ ଆଇଟମ୍ ରଖିଦେଇଛନ୍ତି ମଉସା ଆମର।
ହଁ।
ପୁରା ଦୋକାନ ପୁରା ଫୁଲ୍ ବ୍ୟାଗ୍ ଆଇଟମ୍ ରହିଛି, ତା ସହିତ ପ୍ଲାଷ୍ଟିକ୍ ଆଇଟମ୍ ବି କିଛି ରଖିଛନ୍ତି।
ହଁ।
ଆଉ କିନ୍ତୁ ଫୁଲ୍ ଟାଇମ୍ ଆମର ଷ୍ଟେସନାରୀ ଦୋକାନ।
ଷ୍ଟେସନାରୀ ଦୋକାନ।
ଆଉ ସବୁଠୁ ଭଲ ବେପାର କେଉଁ ହାଟରେ ଆପଣଙ୍କର ହୁଏ କୁହନ୍ତୁ?
ଆମର ସେଟା ବେଙ୍ଗଲ ହାଟରେ ଗୋଟେ ଦୁଇଟା ହାଟ ଅଛି, ସେଟାରେ ଭଲ ବେପାର।
ଭଲ ବେପାର ହୁଏ, ଟିକେ ବଡ଼ ହାଟ ଆଉ ଲୋକ ସଂଖ୍ୟା ଟିକେ ଅଧିକ ହୁଅନ୍ତି।
ବଡ଼ ହାଟ। ହଁ।
ଆଚ୍ଛା, ଆପଣଙ୍କର ଘରଟା କେଉଁଠି?
ବାଲିଗଡ଼ିଆ।
ବାଲିଗଡ଼ିଆ। ସେଇଟା ଓଡ଼ିଶା ସାଇଡ଼୍ ନା ବେଙ୍ଗଲ ସାଇଡ଼୍?
ବେଙ୍ଗଲ।
ବେଙ୍ଗଲ, ତାହେଲେ ବେଙ୍ଗଲ ବିଲଙ୍ଗସ୍ କରନ୍ତି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଦେବ କୁମାର ସିଂହ।
ତ ସାଙ୍ଗମାନେ, ସିଙ୍ଗଡ଼ା ହାଟରେ ମାନେ ବୁଲୁ ବୁଲୁ ଦେଖନ୍ତୁ ଗୋଟେ କେତେ ବଡ଼ ଦୋକାନ ଆମେ ଦେଖିବା ପାଇଁ ପାଇଲେ। ମାନେ କେତେ ଜଣ କ'ଣ ଷ୍ଟାଫ୍ ଅଛନ୍ତି ଆପଣଙ୍କର ମ୍ୟାନେଜମେଣ୍ଟ ପାଇଁ?
ଆମର 5 ଜଣ ଅଛନ୍।
5 ଜଣ। ଆଉ ଆପଣ ଓଡ଼ିଶାରୁ ଆସନ୍ତି ନା ବେଙ୍ଗଲରୁ?
ଆମର ବେଙ୍ଗଲରୁ ଆସିଛନ୍।
ବେଙ୍ଗଲରୁ। କେଉଁ ଜାଗା ଘର?
ଆଜ୍ଞା, ଆମର ଖଡ଼ିକା।
ଖଡ଼ିକା ମାଥାନି। ଆଚ୍ଛା, ସେଇ ଜାଗାରୁ ପ୍ରାୟତଃ ବହୁତ ବେପାରୀ ଭାଇମାନେ ଅଛନ୍ତି, ହାଟ ବ୍ୟବସାୟ ଯେଉଁମାନେ କରନ୍ତି।
ଆଜ୍ଞା। ଆଜ୍ଞା, ଆମର ହାଟ କରି ହାଟରୁ ଆମର 4-5ଟା ହାଟ ଭଲ ହୁଏ। ଦୋକାନ ବି ଅଛି ଷ୍ଟାଣ୍ଡର।
ଆଚ୍ଛା, ଷ୍ଟାଣ୍ଡରେ ଦୋକାନ ବି ଅଛି, ତାପରେ ଏଠି ହାଟରେ ବି ବିଜନେସ୍ ଚାଲିଛି।
ଚାଲିଛି। ସବୁ କଲିକତା।
ଆଚ୍ଛା, ଜାଗାର କଲିକତା ମାଲ। ଆଚ୍ଛା, କ'ଣ କ'ଣ ସବୁ ରଖିଛନ୍ତି ଟିକେ କୁହନ୍ତୁ।
ଆମର ଶାଢ଼ୀରୁ ରେଡ଼ିମେଡ଼ରୁ ସବୁ ପ୍ରକାର ପାଇବେ, ସୁଟ୍ରୁ ସାର୍ଟରୁ। ଲେଡ଼ିଜ୍ আপনার হবে, চুড়িদার হবে, কুর্তি হবে, শার্ট হবে, টপ হবে, ସବୁ ଜିନିଷ পাবেন।
ଆଚ୍ଛା, ସବୁ ଜିନିଷ। ଆଉ ଜେଣ୍ଟସ୍ଙ୍କର?
জেন্টস করে আপনার জিন্স স্যুট নেন, কটন স্যুট নেবেন, শার্ট নেবেন, ଭଲ ଭଲ ব্র্যান্ডর টি শার্ট নেবেন।
ଆଚ୍ଛା, ଟି ସାର୍ଟ ଜେଣ୍ଟସ୍ଙ୍କର କେତେ କ'ଣ ଲୋ ପ୍ରାଇସ୍ରୁ ଷ୍ଟାର୍ଟିଂ ହେଉଛି, ହାଇଏଷ୍ଟ କେତେ ଯିବ?
200 টাকা থেকে 1000 টাকা অবধি পাবেন।
200ରୁ 1000 ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଆଉ ସେଇ ସବୁ ଜିନିଷ ମାର୍କେଟରେ କ'ଣ ଟିକେ ଅଧିକ ମିଳିବ, ଯେହେତୁ ହାଟ ଟିକେ କମ୍ ନା?
আଜ୍ଞା। শোরুমরে গেলে ওটা আপনি 300 টাকা 400 টাকা বেশি পাবেন।
ପାଇଯିବେ 200 ଟଙ୍କାର ଜିନିଷଟା।
200 টাকাটা 100 টাকা বেশি পাইবে।
ଆଚ୍ଛା, 100 ଟଙ୍କା ଅଧିକ ପଡ଼ିଯିବ, କିନ୍ତୁ ହାଟ ଯେହେତୁ ଟିକେ କମ୍ରେ ଦେଉଛନ୍ତି, ଆଉ ସେଲିଂ ବି ଆପଣଙ୍କର କିନ୍ତୁ ଅଧିକ ଥିବ।
ଆମର ହାଟ କରି ହାଟରୁ ଆମର 4-5ଟା ହାଟ ଭଲ ହୁଏ। ଦୋକାନ ବି ଅଛି ଷ୍ଟାଣ୍ଡର।
ଆଚ୍ଛା, ଷ୍ଟାଣ୍ଡରେ ଦୋକାନ ବି ଅଛି, ତାପରେ ଏଠି ହାଟରେ ବି ବିଜନେସ୍ ଚାଲିଛି।
ଚାଲିଛି।
ଆଚ୍ଛା,
ଆମର ସିଙ୍ଗଡ଼ା ଗାଁଟା ସମୟରେ କମ୍, କମ୍ ସମୟରେ ବେପାର ଭଲ ହୁଏ।
ଆଚ୍ଛା, ହଁ, ଆଚ୍ଛା
ଆଉ ଯେ ହାଟ ଗା ବେପାର দেখতে গেলে পার্সেন্ট হিসাবে ঠিকই ଅଛି, କିନ୍ତୁ ଟାଇମଟା ଅଧିକା ଲାଗେ।
ଆଚ୍ଛା, ସେଟା ଦିନ ସାରା ରହିବା ପାଇଁ ପଡ଼େ, କିନ୍ତୁ ଏଟା ଆମର ଗୋଟେ ଭଳି ରହୁଛନ୍ତି ଆଉ ବେପାର ତା ଅନୁପାତ ଚଳିବ ଠିକ୍।
ଏ ଅଳ୍ପ ସମୟରେ, ହଁ, ଏ ଅଳ୍ପ ସମୟରେ ପାର୍ସେଣ୍ଟ।
ସେପଟେ ଆସିଥିଲେ ଗୋଟେ ଏଣ୍ଟ୍ରି ଥିଲା, ଆଉ ଦେଖନ୍ତୁ ଏପଟ ରୋଡ଼ଟା ଗୋଟେ ଏଣ୍ଟ୍ରି ଅଛି। ଆଉ ମେନ୍ ରୋଡ଼ରୁ ଏଇ ରୋଡ଼ରେ ଗୋଟେ ମାନେ ଦୁଇଟା ରାସ୍ତା ଅଛି ଆସିବା ପାଇଁ ହାଟକୁ, ଆଉ ପଛ ରାସ୍ତା ବାଟେ ବି ଆଉ ଦୁଇଟା ଅଛି। ତାହେଲେ ଟୋଟାଲ୍ ଚାରିଟା ରାସ୍ତା ଅଛି। ଆଉ ଆମେ ଫ୍ରଣ୍ଟ ବାଟେ ଆସିଛେ ଗୋଟେ ରାସ୍ତାରେ, ଆଉ ଏ ରହିଲା ଗୋଟେ, ମାନେ ସେକେଣ୍ଡ ଫ୍ରଣ୍ଟ ବାଟେ ଦୁଇଟା ଆଉ ବ୍ୟାକ୍ ସାଇଡ଼୍ରେ ଦୁଇଟା, ଟୋଟାଲ୍ ଚାରିଟା ରାସ୍ତା ଅଛି। ବର୍ତ୍ତମାନ ଆମେ ସିଙ୍ଗଡ଼ା ହାଟର ଗୋଟେ ଲୁହା ଦୋକାନ ଭାଇଙ୍କ ପାଖରେ ଅଛେ। ଆଉ ଭାଇଙ୍କ ପାଖରେ ଏମିତି ଯେ କିଛି ଜିନିଷ ନାହିଁ ଯେ ତାଙ୍କ ପାଖରେ ନଥିବ। ଲୁହାରେ ଯାହା ତିଆରି ହୁଏ ସବୁ ପ୍ରକାର ଜିନିଷ ଭାଇ ଆମର ରଖିଛନ୍ତି।
ଏଇ ହେଲା ପିଠା ଛାଙ୍କିବା ପାଇଁ ହେଲା।
ଆଚ୍ଛା,
ଆଉ ହେଉଛି ଏଇ ଯେ ପନିକି, କାଠ କାଟିବା ପାଇଁ କୁରାଢ଼ି।
ପନିକି, ହଁ, କୁରାଢ଼ି ରହିଛି। ସିଏ କେତେ କ'ଣ ଷ୍ଟାର୍ଟିଂ ହେଉଛି ରେଟ୍?
କୁରାଢ଼ି ରହିଛି। ଏଟା କେଜି ବି ଦିଆଯିବ, ଆହୁରି ପିସ୍ ବି ଦିଆଯିବ।
ଆଚ୍ଛା, ମାନେ ଗୋଟେ କଷ୍ଟମର କେଉଁଥିରେ ନେଲେ ସିଏ ମାନେ ଲାଭରେ ରହିବ, କେଜିରେ ନା ପିସ୍ରେ?
କେଜିରେ ବି ଦିଆଯିବ।
ଆଚ୍ଛା, କେଜିରେ ନେଲେ ସେ ଲାଭରେ ରହିବ।
ଲାଭ ରହିବ।
ଆଚ୍ଛା, ଆଉ ପନିକି?
ପନିକି ତୁମ 100 ଟଙ୍କାରୁ ଅଛି, 100 ଟଙ୍କାରୁ 250 ଟଙ୍କା।
ଆଚ୍ଛା, ସାଇଜ୍ ନେଇକି ଆସୁଛି ସବୁ।
ସାଇଜ୍ ନେଇକି ଆସିଛି।
ଆଚ୍ଛା, ତା ସହିତ ଆହୁରି ଗୁଡ଼ାଏ ଜିନିଷ, ମାନେ କହିଲେ ତ ଦିନ ସରିଯିବ, ଏତେ ଜିନିଷ ଭାଇ ଆମର ରଖିଛନ୍ତି। ଆଉ ଲୁହାର ଯାହା ଯାହା ଆପଣ ଖୋଜିବେ, ଦା ହଉ, କଟୁରୀ ହଉ, ସବୁ ପ୍ରକାର ଜିନିଷ ରଖିଛନ୍ତି।
ହଁ,
ତା ସହିତ ଯେଉଁ ଇଲେକ୍ଟ୍ରିକ୍ ଜିନିଷ ବି ରଖିଛନ୍ତି, ଆଉ ଯେଉଁ ରାଜମିସ୍ତ୍ରୀ କାମ ହୁଏ ସେସବୁ ଜିନିଷ ବି ରଖିଛନ୍ତି।
ସେସବୁ ଜିନିଷ ବି ଅଛି।
ଆଚ୍ଛା, ପ୍ରାୟତଃ ଓଡ଼ିଶା ଲୋକ ବେଶୀ ଯାଉଛନ୍ତି ବେଙ୍ଗଲ ହାଟକୁ, ଆଉ ବେଙ୍ଗଲ ଭାଇମାନେ ଅଧିକ ଆସୁଛନ୍ତି ଓଡ଼ିଶା ହାଟକୁ।
ବେଙ୍ଗଲ ହାଟକୁ, ଓଡ଼ିଶା ହାଟକୁ।
ମାନେ ଆମେ ଭାବୁଛୁ ସେଠି ଅଧିକ ବେପାର ହେଉଛି, ସେଠି ଭାଇମାନେ ଭାବୁଛନ୍ତି ଏଠି ଭଲ ବେପାର ହେଉଛି, ଏଇଭଳିଆ ଚାଲିଛି।
ତ ସିଙ୍ଗଡ଼ା ହାଟରେ ବର୍ତ୍ତମାନ ଆମେ ଏତେ ଗୁଡ଼ିଏ ରହିଛି ଗ୍ରୋସରୀ ଦୋକାନ, ପୁରା ଗ୍ରୋସରୀ ମାର୍କେଟଟା ଏଟା ଦେଖନ୍ତୁ, କେବଳ ଦୂରକୁ ଚାହିଁବେ କେବଳ ଗ୍ରୋସରୀ ଦୋକାନ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଆଉ ଦେଖନ୍ତୁ କେତେ ପ୍ରକାର ଡାଲି ସେ ରଖିଛନ୍ତି। ଡାଲିର ନାଁ ଟିକେ ଜାଣିବା ଆଉ କେମିତି କ'ଣ ରେଟ୍ ଅଛି ଜାଣିବା। ଭାଇ, କ'ଣ କ'ଣ ସବୁ ଡାଲି ରଖିଛନ୍ତି?
ମସୁର।
ଆଚ୍ଛା।
ମସୁର ଅଛି।
ଆଚ୍ଛା।
ଗୋଟା ମୁଗ ଅଛି।
ହଁ।
ଧୁଆ ମୁଗ ଅଛି।
ଆଚ୍ଛା।
ଏଟା 550 କିଲେ।
ଆଚ୍ଛା, 500କୁ 85।
550।
ଆଚ୍ଛା, ମାନେ ସବୁ ପ୍ରକାର ଜିନିଷ ଆପଣ ଗ୍ରୋସରୀର ଯାହା ଖୋଜିବେ ଏଠି ମିଳିଯିବ।
ହଁ।
ଏ ଜାଗାରେ ଓଡ଼ିଶାର ଆଉ କେଉଁ ହାଟକୁ ଯାଆନ୍ତି ଆପଣ?
ଆମର ଓଡ଼ିଶାରେ ସିଙ୍ଗଡ଼ା ସିଙ୍ଗଡ଼ା।
କେବଳ ସିଙ୍ଗଡ଼ା ଆସନ୍ତି, ଆଉ ସବୁ ସେପଟ ଲାଇନ୍ରେ ଯାହା ରହିଲା।
ହଁ।
ତ ଭାଇମାନେ, ହାଟରେ ଯାହା ଯାହା ଥାଏ ସବୁ ଜିନିଷ ଆମେ ଦେଖେଇଲେଣି। ତାପରେ ବାକି ରହିଛି ନନଭେଜ୍ ସେକ୍ସନଟା ନା କ'ଣ ତମର?
ହଁ, ନନଭେଜ୍ ସେକ୍ସନକୁ ଯିବା।
ନନଭେଜ୍ ସେକ୍ସନରେ ରହିଛି ମାଛ, ମାଂସ, ମଟନ୍ ଆଉ ଘୁଷୁରୀ ମାଂସ। ଏଇସବୁ ଜିନିଷ ଭିତରୁ କ'ଣ କ'ଣ ଏଠି ମିଳୁଛି, ମାନେ ସିଙ୍ଗଡ଼ା ହାଟରେ ନନଭେଜ୍ ସେକ୍ସନରେ କ'ଣ କ'ଣ ସବୁ ଅଛି। ଆଉ ଅଲଗା ଜାଗାରେ ତ ଆମେ ରେଟ୍ ଜାଣିଛେ। ସିଙ୍ଗଡ଼ା ହାଟରେ ଯେହେତୁ ସପ୍ତାହରେ ଗୋଟିଏ ବାରରେ ହୁଏ, କେମିତି କ'ଣ ରେଟ୍ ଅଛି ସବୁ ଜିନିଷ ଆମେ ଦେଖିବା ଚାଲନ୍ତୁ। ତପନ ଭାଇ ଆସିଛି ସିଙ୍ଗଡ଼ା ହାଟକୁ, ତାର ଗୋଟେ ମନରେ ଅଛି। କ'ଣ ନେବୁ କହୁଥିଲୁ? ଖାସି ଗୋଡ଼ ନା କ'ଣ?
ଖାସି ଗୋଡ଼।
କ'ଣ ପାଇଁ?
ଖାଇବା।
ଖାଇବ ନା? ଆଚ୍ଛା, ଆଉ ସେପଟେ ମିଳୁନି ନା ଏପଟେ ନେବା ପାଇଁ ଆସିଛ?
ହଁ, ଦେଖିବା ମିଳୁଛି କି ଏପଟେ।
ଆଚ୍ଛା, ସେପଟେ ରେୟାର ନା?
ରେୟାର ବହୁତ।
ଆଉ ଆମର ମୟୂରଭଞ୍ଜ ସାଇଡ଼୍ରେ ଟିକେ ମିଳେ, ସେଥିପାଇଁ ନେଇକି ଯିବା। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ନନଭେଜ୍ରେ ଯାହା ସବୁ ଜିନିଷ ଏଠି ମିଳିଯିବ। ଆଉ ଇଏ ରହିଲା ଆମର ଗେଣ୍ଡା, ଶାମୁକା, ଆଉ ସେପଟ ସାଇଡ଼୍ରେ ସବୁ ପ୍ରକାର ନନଭେଜ୍ ଆଇଟମ୍ ରହିଛି। ଦେଖନ୍ତୁ, ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରେଟ୍ ଅଛି।
ଲଗେଇଲି।
20।
କିଲେ କିଲେ 20।
হয়।
ଏଇଟା କ'ଣ, କେଉଁ ଗେଣ୍ଡା ନାଁଟା କ'ଣ କୁହନ୍ତୁ?
এটা ଅଛି ବଗଲ ଜଲ ଘାଟାଇ।
ଗଗଲ ଝୋଲ ଘାଟାଇ।
ହଁ।
କୁଜି ଗେଣ୍ଡା।
ହଁ, ବୁଝି ଗେଣ୍ଡା।
କୁଜି ଗେଣ୍ଡା ତ ଓଡ଼ିଆରେ କୁଜି ଗେଣ୍ଡା, ଆଉ ବଙ୍ଗାଳୀରେ?
ହଁ। ବଙ୍ଗାଳୀରେ ଗୁଗଲି।
ଜଳଘାଟାଇ।
ଗୁଗଲି।
ଗୁଗଲି। ଆଚ୍ଛା, ସବୁ ସେମ୍ ଜିନିଷ, ନାଁ ଅଲଗା ଅଲଗା ଆଉ।
ହଁ।
ଆଚ୍ଛା, ଆପଣ କେଉଁ ଆଡ଼େ ଆସୁଛନ୍ତି, ବେଙ୍ଗଲ ନା ଓଡ଼ିଶା?
ମୁଇଁ ବେଙ୍ଗଲ।
ବେଙ୍ଗଲ, କେଉଁ ଗାଁ?
ନେଗେଇ ପୋଖରିଆ।
ଆଚ୍ଛା, ଆଉ ଏଇସବୁ ଜିନିଷ ତ ସବୁବେଳେ ମିଳେନି?
ନା, ସବୁବେଳେ ଆମର ବେପାର କରାହଉଛି। ହଁ, ଦେହ ପାଇଁ ଭଲ ଏକା।
ଚିକେନ ମଟନ ଅପେକ୍ଷା ଏସବୁ ଜିନିଷ ଭଲ।
ଏକା ହେଉଛି ବିନା ସାର ଜିନିଷ ଭାଇ, ଏକା ହେଉଛି ବିନା ସାର ଜିନିଷ, ଖାଇବା ଭଲ ହେଲା।
ହଁ ହଁ ଆଚ୍ଛା, ଯେହେତୁ ବିନା ସାର ଜିନିଷ, ଚିକେନ ମଟନ ଅପେକ୍ଷା ଏସବୁ ଜିନିଷ ଭଲ।
ହଁ।
ଆଚ୍ଛା, ଆଉ କେବଳ ଏଇ ବେପାର ନା ଅନ୍ୟ କିଛି ଅଛି?
ନା, ଏକା ଆମର ସବୁଦିନ ଏକା।
ସବୁ ମାନେ ବର୍ଷ ସାରା ଏଇ ବେପାର ଆପଣଙ୍କର। ତ ଇଏ ରହିଲା ଆମର ସାମ୍ନାରେ ଜଳଘଟିଆ କିମ୍ବା ଆମର ରହିଛି ଯେଉଁ କୁଜି ଗେଣ୍ଡା।
ହୁଁ।
ଆଉ ଆମର ଜଣେ ମଉସା ଅଛନ୍ତି। ମଉସା, କିଣିଲେ ଜଳଘଟିଆ?
ହଁ, ନେଇଛି।
ଆଚ୍ଛା, କେତେ ନେଲେ?
କିଲେ।
କିଲେ ନେଇଛନ୍ତି।
ହଁ।
ଏଟାକ ଦେହ ପାଇଁ ବହୁତ ଭଲ।
ହଁ, ଭଲ। ହଁ।
ଆଉ କେମିତି କ'ଣ ଖାଦ୍ୟ ପ୍ରୋସେସଟା କ'ଣ ଟିକେ କୁହନ୍ତୁ।
ଏଇଟା ଆଗେ ତ ଇଏ ପାଣିରେ ଛେଚିଦେଲେ ଏ ଗୋଟେ ସିଲିରେ, ତାପରେ ଦେଇକିରି ଛାଡ଼ିଦେଲେ ସଫା ହେଇଯିବ।
ଆଚ୍ଛା। ହଁ। ଆଚ୍ଛା।
ଏକଦମ ଦେଇକିରି ଥଣ୍ଡା ପାଣିରେ ଆଥରେ ପୁରା କରି ଧୋଇଦେବ, ଦେଇକିରି ତେଲ ଦେଇକିରି ହେଇଯିବ।
ହଁ। ଆଚ୍ଛା, ଏଇ ପ୍ରୋସେସରେ ଆମର କୁଜି ଗେଣ୍ଡାଟା ଖାଇଯାଏ।
ହୁଁ। ତାପରେ ହଁ, ତାପରେ ଯଦି ଦିଅ ଖଟା ଦେଇକି ରାନ୍ଧିଲେ ବି ହବ, ଖଡ଼ା ଫଡ଼ା ସବୁରେ, ଆଳୁ ଫାଳୁରେ ସବୁରେ।
ଆଉ ସେଇଟା ଆପଣଙ୍କ ମର୍ଜିରେ ଯେଉଁଥିରେ ରାନ୍ଧି ପାରିଲେ।
ହଁ, ଯାହା କରିପାରିବେ।
ଆଉ ସ୍ୱାଦଟା କେମିତି ଆର?
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଁ।
ଚିକେନ ମଟନ ଆପଣ ପ୍ରିଫର କରିବେ ନା ଏଇଟା ଖାଇବେ?
ନାଇଁ, ଚିକେନ ଠୁ ଏଗାରଟା ଭଲ।
ସେ ତା ତୁଳନାରେ ଆପଣ ଏଇଟା ଖାଇବା ପାଇଁ ପସନ୍ଦ କରିବେ।
ସେଇଟା ଢେର ଭଲ, ଅନେକ ଭଲ।
ଆଚ୍ଛା, ଯେହେତୁ ଦେଶୀ ଜିନିଷ ତେଣୁ ଭଲ ନା?
ହଁ ହଁ।
ଆଚ୍ଛା, ମୁଁ ସବୁ ନାଁ ଟିକେ ଜାଣିବା ଆଉ ଘର କେଉଁଠି ଜାଣିବା।
ହଁ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ପଞ୍ଚାନନ ନାୟକ।
ଘରଟା?
ସିଙ୍ଗଡ଼ା।
ମାନେ ସପ୍ତାହରେ ଗୋଟିଏ ଦିନ ହେଉଥିବା ଆମର ଏଇ ସିଙ୍ଗଡ଼ା ହାଟରେ। ଏଇଟା ରହିଲା ଆମର ନନଭେଜ୍ ସେକ୍ସନ୍। ଏଠି ସବୁ ଜିନିଷ ଅଛି, କେବଳ ଗୋଟେ ଜିନିଷ ନାହିଁ, କ'ଣ ନା ଘୁଷୁରୀ ମାଂସ ଏଠି ମିଳେନି। ଆଉ ଚିକେନ୍ ହଉ, ମଟନ୍ ହଉ, ମାଛ, ଗେଣ୍ଡା, ଯେତିକି ନନଭେଜ୍ ଆଇଟମ୍ ସବୁ କିଛି ଅଛି। କିନ୍ତୁ ଆମେ ଏକ୍ସପେକ୍ଟ ରଖିଥିଲେ ଯେ ସିଙ୍ଗଡ଼ା ହାଟରେ ପ୍ରାୟ ଘୁଷୁରୀ ମାଂସ ମିଳିଥାଇପାରିଥାଏ, କିନ୍ତୁ ଏଠି ତ ମିଳିଲାନି। ଆଉ କିଛି କଥା ନାହିଁ, ଯାହା ଯାହା ଥିଲା ସବୁ କିଛି ଦେଖେଇଛେ। ଆଉ ଚିକେନଟା ପ୍ରାୟ ସବୁଆଡ଼େ ଯେତିକି ସବୁ ରେଟ୍ ଅଛି ଏଠି ବି ସେମ୍ ଅଛି, ସେଥିପାଇଁ ସେଇଟା ଆମେ ଦେଖେଇନେ। ଆଉ ରହିଥିଲା ଆମର କୁଜି ଗେଣ୍ଡା, ଆଉ ତାର ତ କେମିତି କ'ଣ ମାନେ ପ୍ରୋସେସ୍ ରହିଛି ବନେଇବା ପରେ ସବୁ କିଛି ଦେଖିଲେ। ଆଉ ଆଗରେ କ'ଣ ଅଛି ଦେଖିବା ଚାଲନ୍ତୁ, ତାପରେ ଭିଡ଼ିଓକୁ ଶେଷ କରିବା। ତ ବର୍ତ୍ତମାନ ହାଟ ଭ୍ଲଗିଂର ଲାଷ୍ଟ କରିକି ଆମେ ଆସିଯାଇଥିଲେ ଏଇ ଭାଇଙ୍କ ପାଖକୁ, ଯିଏ ଫାଷ୍ଟ ଆମ ପାଖରେ ଦେଖା ହେଇଥିଲେ। ଆଉ ତାଙ୍କ ପାଖରେ ଆମେ ଗୋଟେ ଆଣିଥିଲେ ତରଭୁଜ, ଯାହାର ଦାମ ଥିଲା ଆମକୁ ମାତ୍ର କେତେ ତମେ 20 ଟଙ୍କା।
20 ଟଙ୍କା।
ଆଉ ଦେଖନ୍ତୁ ପୁରା ପାଚିକି ଅଛି ତରଭୁଜଟା କେମିତି ହେଇଛି ଦେଖନ୍ତୁ। ଆଉ ଫସ୍କା ନୁହେଁ, ମିଠା ଲାଗୁଛି। ଆଉ ମାନେ ପୁରା ପଇସା ବସୁଲ ନା ତମେ?
ପଇସା ବସିବ।
ଆଉ କିଛି ଏମିତି ଥିଲା ଆପଣମାନଙ୍କର ସିଙ୍ଗଡ଼ା ହାଟ। ଆଉ ଯାହା ଯାହା ଥିଲା ସବୁ କିଛି ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ଯାହା ବାକି ରହିଗଲା ଆପଣମାନେ କମେଣ୍ଟରେ ଜଣାଇବେ। ଆପଣଙ୍କ ଅଞ୍ଚଳକୁ ଆମେ ଆସିକି ଏସବୁ ଜିନିଷ ଦେଖାଉଛୁ, ଆପଣ ଟିକେ କମେଣ୍ଟ କରନ୍ତୁ, ଆମକୁ ଖୁସି ଲାଗିବ। ଆଗକୁ ଆମେ କେଉଁ ସବୁ ହାଟକୁ ଯାଇପାରିବୁ ସେସବୁ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପ୍ରପର ଡିଟେଲ୍ସ ଦେବେ, କେଉଁ ବାରରେ ହେଉଛି, କେଉଁ ସମୟରେ ହେଉଛି, ସବୁ ଜାଗାକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯଦି ଆମର ହାଟ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ସବୁଠାରୁ କେଉଁ ହାଟଟା ଆପଣଙ୍କୁ ଭଲ ଲାଗୁଛି। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।